ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କର ସୁନିତା ମ୍ୟାମ୍ ନେଇ ଆସିଛି ଆପଣମାନଙ୍କର OAS exam 2026 related କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ, ଯାହାକି ଆମର କ'ଣ ରହିଛି ଆପଣମାନେ ଦେଖିପାରୁଥିବେ। Complete syllabus on education, smart preparation strategy and best material sources ଆମେ କେଉଁଠୁ ପାଇପାରିବା। ନିହାତି ଭାବରେ ଆମେ ଦୈନନ୍ଦିନ ଜୀବନରେ ଆଇଦର ଆମେ କୌଣସି ଫାଇନାଲ୍ ଇୟର୍ ଡିଗ୍ରୀ କୋର୍ସରେ ଥିବା, କୌଣସି ଜବ୍ କରୁଛେ, ଜବ୍ରେ ଏନଗେଜ୍ ଅଛେ, କିଛି ନା କିଛି ଜିନିଷରେ ଆମେ ଏନଗେଜ୍ ଅଛେ। ଆମେ ତ ଫ୍ରି ନାହିଁ କି ଆମେ ଆମର ଟୋଟାଲ୍ ଟାଇମ୍ କେବଳ OAS ପାଇଁ ହିଁ ଦେଇଦେବା। ଆମେ ଅଲଗା ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛେ। ତାହେଲେ ମ୍ୟାମ୍, ଏତେ ଭାଷ୍ଟ ସିଲାବସ୍କୁ ଆମେ ଅଳ୍ପ ଦିନ ଭିତରେ କେମିତି କଭର୍ କରିବୁ ଆଣ୍ଡ ଏଇଥିରେ କ'ଣ କ'ଣ ସିଲାବସ୍ ଆମ ପାଇଁ ଅଛି? ଓକେ, ତାହେଲେ ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ ସିଲାବସ୍ ରହିଛି କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ ଲେବୁଲର ଯାହା ସବଜେକ୍ଟ ରହିଛି ସେଇ ସବଜେକ୍ଟକୁ ଇନକ୍ଲୁଡ଼ କରାଯାଇଛି। ଟୋଟାଲ 150 ମାର୍କର। ଓକେ, ଟୋଟାଲ 150 ମାର୍କର ରହୁଛି। ସେଇଥିରେ ଫାଷ୍ଟ ଅଛି ଆପଣଙ୍କର ଫିଲୋସଫି ଅଫ୍ ଏଜୁକେସନ୍, ଯେଉଁଥିରେ କି ଆମର କ'ଣ ରହିଛି, କଣ୍ଟେମ୍ପୋରାରୀ ୱେଷ୍ଟର୍ଣ୍ଣ ଏଜୁକେସନାଲ ଫିଲୋସଫି ସହିତ contemporary Indian educational philosophy mention ରହିଛି। ତା ସହିତ ରହିଛି education and society, social control, social change, process of socialization and modernization, determinants of culture, culture and education। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟ ଗୁଡ଼ିକ ରହିଛି, ଯାହା ଗୁଡ଼ାକୁ କି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଇଚ୍ ପୋର୍ସନରୁ ପିଲାମାନେ କ୍ୱେଶ୍ଚିନ୍ ଆସୁଅଛି। ନେକ୍ସଟ ଦେଖିବା ଅଛି ଏଜୁକେସନାଲ ସାଇକୋଲୋଜି। ଏଜୁକେସନାଲ ସାଇକୋଲୋଜିରେ ଅଛି କ'ଣ? Part 1 learning, part 2 individual differences। ତ ଲର୍ଣ୍ଣିଂରେ କ'ଣ ଆସୁଛି ନା nature and scope of learning କ'ଣ, theories of learning and laws of learning। ଥିଓରିଜ୍ରେ କ'ଣ ଆସିବ ପିଲାମାନେ? ଯେତେ ଥିଓରି ଅଛି, ବିହେଭିୟରିଷ୍ଟିକ୍, କଗ୍ନିଟିଭ୍, କୋନେଟିଭ୍ କିମ୍ବା social learning theory, meaningful learning theory, କୌଣସି ବି XYZ। ଯେହେତୁ ଏଇଟା ପୋଷ୍ଟ ଗ୍ରାଜୁଏସନ୍ ଲେବୁଲର, ଏଇଥିରେ ଡିଫରେଣ୍ଟ ଥିଓରିଜ୍ ଆମର ଆସିବ। ଆମକୁ ଏଇଥିରେ ଡିଫରେଣ୍ଟ ଥିଓରିଜ୍ କଭର କରିବାର ଅଛି। ଦେନ୍ ଆସୁଛି transfer and learning, then motivation, functional autonomy of motives, ଏଇ ଜିନିଷ ଆସିବ। ଇଣ୍ଡିଭିଜୁଆଲ ଡିଫରେନ୍ସେସରେ ଆମେ କ'ଣ ଦେଖିବା ନା differences due to heredity and environment, types and extent of individual differences, educational provision for individual differences। ଏହିଭଳି ଭାବରେ ଟପିକ୍ ଗୁଡ଼ିକ ମେନସନ୍ ହେଇକି ଆପଣମାନଙ୍କ ସିଲାବସ୍ରେ ଅଛି। ନେକ୍ସଟ ଦେଖିବା କ'ଣ ନା ପୁଣି ଏଜୁକେସନାଲ ସାଇକୋଲୋଜିର ସିରେ ଅଛି ଇଣ୍ଟେଲିଜେନ୍ସ ମାନେ କ'ଣ, its nature and measurement, special abilities and their measurement test and their administration। Totally ଉପରେ ଇଣ୍ଟେଲିଜେନ୍ସ କ'ଣ, ଇଣ୍ଟେଲିଜେନ୍ସ ଥିଓରି କ'ଣ, ଏଇସବୁ ଜିନିଷ ଗୁଡ଼ାକ ମେନସନ୍ ଅଛି। କେମିତି ଆମେ ତାକୁ ମେଜର କରିପାରିବା, କେମିତି ଟେଷ୍ଟ କରିପାରିବା। ଏବଂ ଫୋର୍ଥରେ ଆପଣମାନଙ୍କର ଆସୁଛି ପର୍ସନାଲିଟି ଆଣ୍ଡ it's measurement, ପର୍ସନାଲିଟିର definition, personality traits of personality, ଯେମିତିକି ଆଲପର୍ଟ କହିଛନ୍ତି କ'ଣ କ'ଣ ପର୍ସନାଲିଟି ଟ୍ରେଟ୍ସ ରହିବା ଦରକାର ସେଇ ଜିନିଷ ଗୁଡ଼ାକ। ମେଜରମେଣ୍ଟ ଅଫ୍ ପର୍ସନାଲିଟି, ପର୍ସନାଲିଟିକୁ ମେଜର କରିବା ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, କେଉଁ ୱେରେ ଆମେ ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲର ପର୍ସନାଲିଟିକୁ ମେଜର କରିପାରିବା। ଦେନ୍ ଆସିଲା ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ କ'ଣ ରହୁଛି ନା mental health and adjustment, conflict, frustrations and complexes, defense mechanisms, behavior problems in schools and role of the teachers। Okay, ଏହି ସବୁ ଜିନିଷ ଗୁଡ଼ାକ ଟୋଟାଲି ଉପରେ ଆମର ପାର୍ଟ 2 ଏଜୁକେସନାଲ ସାଇକୋଲୋଜିରେ ମେନସନ୍ ଅଛି। ତାହେଲେ ଏବେ ଦେଖିବା the most important topic, hot topic ଆମେ କହିଲେ ବୁଝିପାରିବା କି ଏଜୁକେସନାଲ ଆଡମିନିଷ୍ଟ୍ରେସନ ଆଣ୍ଡ ସୁପରଭିଜନ, ଯେଉଁଟାକି OAS ଏକ୍ଜାମର ମୋଷ୍ଟ କ୍ୱେଶ୍ଚିନ୍ ଆସେ, କାହିଁକିନା as a administrator, as a BO, as a head of the institution ଆପଣ କ'ଣ କରିବେ, ଆଡମିନିଷ୍ଟ୍ରେଟିଭ ରୋଲ୍ ନେବେ। ତ ଏଇ ଚାପ୍ଟର ହେଲା ଆପଣଙ୍କ ପାଇଁ, ଏଇ ପୋର୍ସନ୍ ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ରହିଲା principles, scope of educational administration and the factors। Then second ରହିଲା ଏଜୁକେସନାଲ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ବିଷୟରେ ଟପିକ୍ ଗୁଡ଼ାକ ଅଛି। ପାୱାର ଫଙ୍କସନ୍, ଏଜୁକେସନାଲ ଅଥରିଟିଜ୍ କ'ଣ, ସେଣ୍ଟ୍ରାଲ ଲେବୁଲରେ ରୋଲ୍ କ'ଣ, ଷ୍ଟେଟ୍ ଆଣ୍ଡ ଲୋକାଲ ଲେବୁଲରେ କେଉଁ କେଉଁ ଅଥରିଟିଜ୍ ଅଛନ୍ତି, ତାଙ୍କର ରୋଲ୍ କ'ଣ, ଏଇସବୁ ରହିଛି। ନେକ୍ସଟ ଦେଖିବା କ'ଣ ରହିଛି ନା ସୁପରଭିଜନ, କେମିତି ସ୍କୁଲର ସୁପରଭିଜନ କରିବା, ଗୋଟେ ଏଜୁକେସନାଲ ଅର୍ଗାନାଇଜେସନ କ'ଣ ପ୍ଲାନିଂ କରିବା, କ'ଣ ଟେକ୍ନିକ୍ସ ରହିଛି, ତାର concept, scope and principle। Then last one ହେଉଛି educational finance, concept, scope and principle, sources of income, central, state, local and private ଲେବୁଲର କ'ଣ ଏଜୁକେସନକୁ ନେଇକି ଇନକମ୍ ରହିଛି, ଫାଇନାନ୍ସ ରହିଛି, ଗ୍ରାଣ୍ଟ ଇନ୍ ଏଡ୍ କ'ଣ, ଏଜୁକେସନାଲ ଏକ୍ସପେଣ୍ଡିଚର କେମିତି ହୁଏ, କ'ଣ ହୁଏ, କେଉଁ ପ୍ରୋସେସରେ ହୁଏ, ଏଭ୍ରିଥିଙ୍ଗ। ଦେନ୍ ଏସବୁ ତ ରହିଲା, ଆହୁରି ମଧ୍ୟ ଇରେ ଅଛି ପ୍ଲାନିଂ, ଅର୍ଗାନାଇଜେସନ ଆଣ୍ଡ ରିସର୍ଚ୍ଚ।
ଯେଉଁଥିରେ ଆମର 5 ଇୟର୍ସ ପ୍ଲାନ୍ ରହିବ ଆଣ୍ଡ ସେଇ 5 ଇୟର୍ସ ପ୍ଲାନ୍ରେ ଏଜୁକେସନ୍ ରିଲେଟେଡ୍ କେଉଁ ପ୍ଲାନ୍ରେ କ'ଣ କୁହାଯାଇଛି, କ'ଣ ମେନସନ୍ କରାଯାଇଛି ରହିବ। Equality of educational opportunity, educational or handicapped children, next research in educational administration. ଏ ସବୁ ଜିନିଷ ମେନସନ୍ ରହିଲା ଆପଣମାନଙ୍କର ସିଲାବସ୍ରେ। ଏତିକି ଟୋଟାଲ୍ ଉପରେ ଆମର ଏଜୁକେସନ୍ ସିଲାବସ୍ ରହୁଛି। ଗୋଟିଏ ପାର୍ଟ ହେଲା ଫିଲୋସଫି, ସେକେଣ୍ଡ ପାର୍ଟ ହେଲା ସାଇକୋଲୋଜି ଆଣ୍ଡ ଥାର୍ଡ଼ ପାର୍ଟ ହେଉଛି ଆଡମିନିଷ୍ଟ୍ରେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଓକେ, ତାହେଲେ ଦେଖିବା ଆମର ବେଷ୍ଟ ମ୍ୟାଟେରିଆଲ ସୋର୍ସେସ୍। ଆମେ ବହୁତ ବଡ଼ ପିଲା ହେଇଗଲେଣି, ଆମେ ଯଦି OAS level prepare କରୁଛେ, ମୁଁ କହିବିନି କି ସମସ୍ତେ ବାଉଣ୍ଡ ବହି ରଖନ୍ତୁ, ବଟ୍ ଆପଣମାନେ ରଖିବା କଥା। ମୁଁ ତିନୋଟି ହିଁ ବହି ଦେବି, ଏପଟ ସେପଟ କିଛି କହିବି ନାହିଁ। ତିନୋଟି ବେଷ୍ଟ ମ୍ୟାଟେରିଆଲ, ବେଷ୍ଟ ସୋର୍ସେସ୍, ଯେଉଁଥିରେ କି ଆପଣ ଏଇ ସିଲାବସ୍ ୱାଇଜ୍ ପାଇପାରିବେ। ଏଜୁକେସନାଲ ଫିଲୋସଫି ପାଇଁ ମୋର ରେକମେଣ୍ଡେସନ୍ ରହିବ ଏସ୍ ସାମୁଏଲ ରବିର ବହିକୁ ନିଅନ୍ତୁ, ଯେଉଁଥିରେ କି ଫିଲୋସଫି ହେଲା, social change, social control, socialization, everything systematically ବହୁତ ସରଳ ଭାଷାରେ ମେନସନ୍ ଅଛି। ରେଫରେନ୍ସ ବୁକ୍ ସେଇଟା ନେବା ଦରକାର। ଏଜୁକେସନାଲ ସାଇକୋଲୋଜି ଯେତେ ବି ଥିଓରି ଅଛି ବା ପର୍ସନାଲିଟି ହେଲା କି କିଛି ବି ହେଲା, ସବୁକିଛି ପିଲାମାନେ ଆପଣମାନେ ଏସ୍ କେ ମଙ୍ଗଲ ବହିରୁ ପାଇଯିବେ, ଏସ୍ କେ ମଙ୍ଗଲ ଆଣ୍ଡ ଶୁଭ୍ରା ମଙ୍ଗଲ। ଓକେ, ତ ଆପଣ ତାଙ୍କ ବହିରୁ ନିହାତି ଭାବରେ ଏଜୁକେସନାଲ ସାଇକୋଲୋଜି ରିଲେଟେଡ୍ ଯାହା ବି ଫ୍ୟାକ୍ଟ ଅଛି, ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ଯେଉଁ ଫଣ୍ଡା କ୍ଲିଅର ଆମେ କହୁ ଆମର ସେଇଟା ହେଇଯିବ ୱିଥ୍ ଗୋଟେ ଡିପ୍ ଅଣ୍ଡରଷ୍ଟାଣ୍ଡିଂ, ଯେମିତିକି ଯେଉଁ ବି କ୍ୱେଶ୍ଚନ୍ ଆସୁ ଆମେ କରିପାରିବା। ନେକ୍ସଟ ଆସୁଛି ଏଜୁକେସନାଲ ମ୍ୟାନେଜମେଣ୍ଟ। ଏଜୁକେସନାଲ ମ୍ୟାନେଜମେଣ୍ଟ ପାଇଁ ଜଣେ ସାର୍ଙ୍କର ଭଲ ବୁକ୍ ଅଛି, ସେଟା OAS ପାଇଁ ମଧ୍ୟ ସେ ସ୍ପେସିଆଲି ଲେଖିଛନ୍ତି। କ'ଣ ନା doctor Bimal Charan Swain, educational management by doctor Bimal Charan Swain ସାର୍ଙ୍କର ବୁକ୍ଟି ବହୁତ ଫେମସ୍, ସେ ସେଇ ବୁକ୍ଟି ଲେଖିଛନ୍ତି। OAS ପାଇଁ ମଧ୍ୟ ଆପଣମାନଙ୍କର ଅଛି, ଆପଣ ଦେଖିପାରିବେ। ଗୋଟେ ସ୍କୁଲ ବ୍ରାଞ୍ଚ ପାଇଁ, ଗୋଟେ OAS branch ପାଇଁ ଅଛି। ତ OAS branch ପାଇଁ ଯେଉଁଟା ଅଛି ଆପଣ ଫଲୋ କରିପାରିବେ, ଯେଉଁଥିରେ କି ଡିଟେଲ୍ସ ଆପଣ ସିଲାବସ୍ ୱାଇଜ୍ ବହିଟି ଲେଖାଯାଇଛି। ତ ଏତିକି ହେଲା ଆପଣମାନଙ୍କ ପାଇଁ ବେଷ୍ଟ ମ୍ୟାଟେରିଆଲ ସୋର୍ସେସ୍। ଯଦି ମୁଁ କହିବି ଏଇସବୁ ଜିନିଷ ଆପଣମାନେ ଫଲୋ କରିପାରିବେ। ନେକ୍ସଟ ଆମେ ଦେଖିବା କି ପ୍ରିପାରେସନ୍ ଷ୍ଟ୍ରାଟେଜି, ଆମେ ପ୍ରିପାରେସନ୍ କେମିତି କରିବା। ତ ଫାଷ୍ଟ ଆପଣଙ୍କର ପ୍ରିପାରେସନ୍ ହେଲା ଆପଣ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ କଭର କରିବେ। କେମିତି? ଆପଣ ବୁକ୍ରୁ ପଢ଼ନ୍ତୁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରନ୍ତୁ, ଆପଣ କେଉଁ ବି ଇଣ୍ଟରନେଟ୍ ସୋର୍ସକୁ ଫଲୋ କରନ୍ତୁ, ଯାହା ଚାପ୍ଟର ଅଛି chapter wise first conceptual clarification, first କନସେପ୍ଟକୁ clear ହେବେ ଫାଷ୍ଟ। ସେକେଣ୍ଡ ୱାନ୍ ହେଲା କ'ଣ ନା ଆପଣ ସିଷ୍ଟମେଟିକାଲି ନୋଟ୍ ମେକିଂ କରିବେ, ନୋଟ୍ ତିଆରି କରିବେ ନିହାତି ଭାବରେ ପିଲାମାନେ। ୱିଦାଉଟ୍ ନୋଟ୍ ଏକ୍ଜାମ୍ ପୂର୍ବରୁ ଆପଣମାନେ ଯେମିତି ଗୋଟେ ଜାଗାରେ ଆପଣ ଅଲ୍ ଥିଙ୍ଗସ୍ ପାଇପାରୁଥିବେ। ଥାର୍ଡ ଥିଙ୍ଗ କ'ଣ ଆପଣମାନଙ୍କ ପାଇଁ କହିପାରିବି, MCQ practice. ଯେତେରୁ ଯେତେ ପାରିବେ MCQ practice କରିବେ। ଏଇ ତିନିଟା ଜିନିଷ ଯଦି ଆପଣ କରିପାରୁଛନ୍ତି ଆଣ୍ଡ କ'ଣ ଫୋର୍ଥ ୱାନ୍ ମକ୍ ଟେଷ୍ଟ। ଦେନ୍ କ'ଣ ନା ଆମେ ମକ୍ ଟେଷ୍ଟ ପାଇଁ ପ୍ରିପେୟାର ହେବା। ଫାର୍ଷ୍ଟ ଚାପ୍ଟର ୱାଇଜ୍ କଭର କରିବେ କନସେପ୍ଟ, ଦେନ୍ ପ୍ରିପେୟାର କରିବେ ଓନ୍ ନୋଟ୍। କେଉଁ ତ ଟିଚର, ମୁଁ ହେଲି ଟିଚର, ଯଦି ଏଜୁକେସନ୍ ପଢ଼େଇଲି ମୁଁ ମୋ ହିସାବରେ ପଢ଼େଇବି, କିନ୍ତୁ ଗୋଟେ ସର୍ଟ ନୋଟ୍, ଗୋଟେ ହ୍ୟାଣ୍ଡ ନୋଟ୍ ନିଜ ପାଖରେ ରଖିଥିବେ, ଯେମିତି କନସେପ୍ଟକୁ ସର୍ଟଲି ରିଭାଇଜ୍ କରିପାରିବେ, MCQ practice କରିବେ, ତା ସହିତ ମକ୍ ମଧ୍ୟ ଦେବେ। ଏତିକି ଜିନିଷ ଆପଣମାନେ କରିପାରିଲେ ହିଁ ଗୋଟେ ସର୍ଟ ପିରିୟଡ଼ରେ ଆପଣ କହିପାରିବେ ଆଜିଠୁ ପ୍ରିପାରେସନ୍ ଆରମ୍ଭ କଲେ ହିଁ ଆପଣଙ୍କର ସିଲାବସ୍ଟି ସରିପାରିବ। ଓକେ, ତ ଏତିକି ଥିଲା ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି, କେମିତି ପ୍ରିପେୟାର ହେବେ, କ'ଣ ବେଷ୍ଟ ସୋର୍ସେସ୍, କ'ଣ ରହିଛି ଏଜୁକେସନ୍ ସିଲାବସ୍। ଏବେ ଆମେ ଦେଖିବା କି ଯଦି ପିଲାମାନେ ସ୍ୱଳ୍ପ ସମୟ ମଧ୍ୟରେ ଆପଣ ଚାଣକ୍ୟ 2.0ରେ ଏନରୋଲ୍ ହେଇକି ଓଡ଼ିଶା ଏଜୁକେସନ୍ ସର୍ଭିସରେ ଜଏନ୍ କରିକି ଫାଉଣ୍ଡେସନ୍ ବ୍ୟାଚ୍ ଯେଉଁଟା ଆମର ଷ୍ଟାର୍ଟ ହେଉଛି 13 ଜାନୁଆରୀରୁ, ତ ଯେଉଁମାନେ ଆପଣମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି ଜଏନ୍ ହେଇପାରିବେ। ଆଣ୍ଡ ୟେସ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅଫର୍ ଏବେ ଚାଲିଛି, ଖ୍ରୀଷ୍ଟମାସ ଅଫର୍, ଯେଉଁଟାକି ଆମେ ପ୍ରିଭିୟସଲି କହିଥିଲୁ ଆପଣଙ୍କର କୁପନ୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 5000 ସମଥିଙ୍ଗ ହେଇଯାଉଛି। ଏବେ ଯଦି ଆପଣ ଖ୍ରୀଷ୍ଟମାସ ଅଫର୍ରେ କରୁଛନ୍ତି ତ ଆପଣଙ୍କୁ ଏଇଟା 4000 ସମଥିଙ୍ଗ, 4000 ପ୍ଲସ୍ ଆସୁଛି ଯଦି ଆପଣ ଟିଚରଙ୍କର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି। ଓକେ, ତ ଏଇ ବ୍ୟାଚ୍ଟା ହିଁ ଆପଣଙ୍କର ଆସିବାକୁ ଯାଉଛି। ସାର୍ ପଢ଼ାଉଛନ୍ତି ଇଂଲିଶ ବିଷୟରେ ଆଣ୍ଡ ଅମିୟ ସାର୍ ପଢ଼ାଉଛନ୍ତି ଜୋଗ୍ରାଫି, ଅମିୟ ସାର୍ ପଢ଼େଇବେ ଇକୋନୋମିକ୍ସ, ରବି ସାର୍ ପଢ଼େଇବେ ଜୋଗ୍ରାଫି, ମୋତେ ତ ଜାଣିପାରୁଥିବେ ମୁଁ ଏଜୁକେସନ୍ ହିଁ ପଢ଼େଇବି। ଶୁଭସ୍ମିତା ମ୍ୟାମ୍ ଆପଣଙ୍କର ହିଷ୍ଟ୍ରି ଯାହା ବି ରହିଲା ସୋସିଆଲ ସାଇନ୍ସ ପାର୍ଟ ନେବେ, ମ୍ୟାମ୍ ଆନାଲିସା ମ୍ୟାମ୍ ଆପଣଙ୍କର ଜେନେରାଲ ସାଇନ୍ସ ନେବେ।
ତ ପିଲାମାନେ, ଏଇଭଳି ହିସାବରେ ଫ୍ୟାକଲ୍ଟି ଆପଣମାନଙ୍କ ପାଇଁ ଅଛନ୍ତି କୋର୍ସ ପ୍ରୋଭାଇଡ଼ କରିବା ପାଇଁ। ଆଣ୍ଡ ଆମେ ବ୍ୟାଚ୍ ଲଞ୍ଚ କରୁଛୁ, ଷ୍ଟାର୍ଟ କରୁଛୁ କେଉଁଠାରୁ ନା 13 ଜାନୁଆରୀ ଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି OAS 2.0, ଯେଉଁଟାକି ଚାଣକ୍ୟ 2.0ର ବ୍ୟାଚ୍। ଅଲରେଡ଼ି ଗୋଟେ ବ୍ୟାଚ୍ ଆମର କଣ୍ଟିନ୍ୟୁ ଅଛି। ତ ଯେଉଁମାନେ ବି ପରଚେଜ୍ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରକୁ ଆପଣମାନେ କଲ୍ କରି କଣ୍ଟାକ୍ଟ କରିପାରିବେ। ଏହା ସହିତ ଆପଣମାନେ ମଧ୍ୟ କୁପନ୍ କୋଡ଼୍ ୟୁଜ୍ କରିପାରିବେ ଯେତେବେଳେ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି। YT46, ଏଇଟା ହେଲା ପିଲାମାନେ ମୋର କୁପନ୍ କୋଡ଼୍ YT46, ଏବଂ ଆପଣମାନେ ଅମିୟ ସାର୍ଙ୍କ କୁପନ୍ କୋଡ଼୍ ମଧ୍ୟ ଦେଇପାରିବେ Y1007। Okay, either ଆପଣ YT46 coupon code ଦେଇପାରିବେ, ନହେଲେ Y1007 coupon code ଦେଲେ ଆପଣଙ୍କୁ କ'ଣ 13 ଜାନୁଆରୀରୁ ଷ୍ଟାର୍ଟ ହେଉଥିବା ବ୍ୟାଚ୍, ଯେଉଁଟାକି ଏବେ ଆପଣମାନଙ୍କର ଖ୍ରୀଷ୍ଟମାସ ଅଫର୍ ଚାଲିଛି, ଯଦି ଆପଣ ପରଚେଜ୍ କରୁଛନ୍ତି 4000+ ଆପଣଙ୍କୁ ପଡ଼ିବ, ଯାହାର ଆକ୍ଚୁଆଲ୍ ପ୍ରାଇସ୍ ଆମର ରହିଛି 7000+। ଓକେ, ତ ଏଇଆ ହିଁ ଥିଲା ସେସନ୍ କି ଏଜୁକେସନ୍ ସିଲାବସ୍ କ'ଣ ରହିଛି। ଆପଣମାନେ ଟେନସନ୍ ନେଉଥିବେ କେମିତି ଆମକୁ ସିଲାବସ୍ କଭର୍ କରିବାର ଅଛି, କେମିତି ଅଳ୍ପ ଦିନରେ କଭର୍ କରିବୁ। ତ ଇଏ ରହିଲା ଆପଣମାନଙ୍କ ପାଇଁ ଷ୍ଟ୍ରାଟେଜି। ଯଦି ଆଉ କିଛି ବି କନଫ୍ୟୁଜନ୍ ଥାଏ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରିବେ, ଆମେ ଚେଷ୍ଟା କରିବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଧନ୍ୟବାଦ।